ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ତ ଆଜି ଦଶମୀ, ଆଉ ସେଥିପାଇଁକା ମୋ ରୋଷେଇବାସ ଚାଲିଛି। ମୁଁ ଏଠି ବସି ଶାଗ କାଟୁଛି ଆଉ କ୍ଷୀରି ଭାତ ମୋର ହେଇଗଲାଣି, ଡାଲମା ବସେଇଛି, ଶାଗ କଟାକଟି ଚାଲିଛି, ତାପରେ ଭଜା ହେବ। ଆଉ ଟିକେ ଯେହେତୁ ଶାଗ ଖଡ଼ା ଶାଗ ଖଡ଼ା ଥିଲା ଆଉ ସବୁ ପରିବା ଥିଲା, ଟିକେ ରାଇ କରିଦେବା ମୁଗ ପକେଇକି ସାଧା। ମୁଁ ଏବେ ସବୁ ପରିବା କଟାକଟି କରିବି, ଥୋଇକି ମୋର ବାକି ତକ କାମ ସବୁ କରିବି। ଯେହେତୁ ଆଜି ଦଶମୀ, ବହୁତ କାମ ଘରେ। ଆଉ ମୁଁ ଓଷା ପୂଜା ସେପଟକୁ ଯାଇଥିଲି, ଓଷା ପୂଜିକି ଆସିଲି। ଏମିତିରେ ବି ମୁଁ ମାନେ ଲଗେଇ ଫଗେଇ କିଛି ହେଇନି, ସକାଳୁ ଏତେ କାମ ଚାଲିଛି ଚାଲିଛି। ହଉ, ମୁଁ ମୋର କାମ ବାକି ତକ ସାରିଦିଏ, ତାପରେ ନେକ୍ସଟ କ'ଣ କରିବା ଦେଖିବା। ଆଉ ଆମର ଆଜି ଶୁଦ୍ଧଷା ବ୍ରତରେ ତ ମୁଁ ରୋଷେଇବାସ ଲାଗିଥିଲି, ଆଉ ରୋଷେଇବାସ ସରିଗଲାଣି, ସରିନି ବି ତଥାପି ରୋଷେଇ ସରିନି ଆମର। ହଁ, ତୁ ଖାଉନୁ, ମୁଁ ଆଉ ଦେବି। ହଁ, ମୁଁ ଖାଇବାକୁ ଦେବି ପରା। ତୁ ଏଇଟା ନ ଖା, ସେ ଯଦି ଖାଇଲା ମୁଁ ଖାଇବାକୁ ଦେବି ଆଉ ଗୋଟେ, ତୁ ଖାଉନୁ। ହଁ, ତାତିଗଲା, କ'ଣ କରିବୁ? ତେଲ ତାତିଗଲା ତଳ ସେଥିପାଇଁ ପାମ୍ପଡ଼ ପୋଡ଼ିଗଲା। ବନ୍ଦ କଲୁ କ'ଣ ପାଇଁକା? ଆଉ ମା ଗୋଟେ ଆଣୁଛି। ଆଉ ହେଉଛି ଭାତ, ଯାଉ, ଶାଗ ଭଜା, ଡାଲମା ସରିଲାଣି। ଆଉ ଖଟା ତ ଆମର ଖାଇବା ପାଇଁ ଭଲ ପାଆନ୍ତିନି, ସେଥିପାଇଁ ଖଡ଼ା ଫଡ଼ା ଶାଗ ଆସିଥିଲା ଆଉ ସବୁ ପରିବା ଥିଲା, ମୁଁ ଟିକେ ରାଇ କରିଦେଲି ମୁଗ ପକେଇକି, ଖାଲି ଅଦା ଜିରା ଲଙ୍କା ଗୁଣ୍ଡରେ। ଆଉ ବାପାଙ୍କ ପାଖେ ବାଢ଼ିକି ଆସିଲି, ଯେହେତୁ 12ଟା ହେଲାଣି, ମୋ ଝିଅକୁ ଭୋକ କରିବ ବୋଲି ମୁଁ ତାକୁ ଖାଇବାକୁ ଦେଇଦେଇଛି। ଆଉ ବୋଉର ମୋର ଖାଇବୁ। ଲିସିନାର ପୋଡ଼ା ପାମ୍ପଡ଼ ଦେଇଥିଲା ତ ଟିକେ ତାତି ଯାଇଥିଲା, ସେଥିପାଇଁ କହୁଛି ମୋ ପାଇଁ ଭଲ ପାମ୍ପଡ଼ ଆଣେ। ସବୁ ଯାକ ଖାଇକି ଶୋଇପଡ଼।
ଏଇଟା।
ତୁ ଖାଇସାରିଲେ ରାଜା ଖାଇବ, ସେ ଶୀତଳ ହେଇଯିବ। ମା ତରକାରୀ କଲେ ଖାଇବ। ଆଉ ସାଙ୍ଗମାନେ, ଦିନରେ ତ ଆମର ରୋଷେଇବାସ ହେଇଥିଲା, ଆମେ ଯାହା ବି କରିଥିଲୁ ମୁଁ ଦେଖାଉଥିଲି ଭିଡ଼ିଓରେ। ଆଉ ଏବେ ସନ୍ଧ୍ୟାବେଳେ ଆମର ବସି ପଡ଼ିଛି ଚକୁଳି ପିଠା କରିବା ପାଇଁକା। ଯେହେତୁ ମୁଁ ଗୋଟେ ଗୋଟେ କରୁଛି ଏଇଠି ବସିକି, ଆଉ ସେମାନେ ତାଙ୍କର ନେଇକି ଖାଉଛନ୍ତି, ମୁଁ ଏଇଥିପାଇଁ ଭଏସ୍ ଦେଉଛି ଯେ ସେମାନେ ସମସ୍ତେ ସେଇଠି ବସିକି ହୋଳା କରୁଥିଲେ, ମୁଁ ଖାଲି ପିଠାଟା ବନେଇକି ଭିଡ଼ିଓଟା ବନେଇଲି। ତ ମୁଁ ଯେମିତି ଗୋଟେ ଗୋଟେ କରିଥାଏ, ସେମାନେ ଗୋଟେ ଗୋଟେ ନେଇକି ଖାଇ ଦେଇଥାନ୍ତି। ଆଉ ମୁଁ ବାକି ପିଠା ସବୁ କରିସାରି ଚା ଖାଇଲା ବେଳେ ଭିଡ଼ିଓ ବନେଇବି। ଏଇଠି ପିଠା ସବୁ ସରିଲା। ଆଉ ପିଠା କଲାବେଳେ ତ ଅଳ୍ପ ଭିଡ଼ିଓ କଲି, କାହିଁକିନା ସମସ୍ତେ ମାନେ ଟୁଆଁ ମାନେ ଟୁଇଁ କରୁଥିଲେ, ଟୁଆଁ ଖାଇଲା ଭଳିଆ ସେମିତି ଆମର ସବୁ ଯାକ ଛୁଆ ଯାହା ଟିକେ ପିଠା ହେଲେ ଖାଇଦେଲେ ସବୁ। ଆଉ ଟିକେ ପିଠା ହେଲେ ତ ଜାଣିଥିବେ ଏପଟ ସେପଟ ଟିକେ ବଣ୍ଟା ବଣ୍ଟି ହେଇଯିବ। ମାନେ ଚାହା ପିଇନି ମୁଁ ଟିକେ ଆଜି, ଚାହା ପିଇବା ପାଇଁ ଭଲ ପାଏନି, ଯେହେତୁ ଓଷା କରିଛି ଟିକେ ଚାହା ଆଉ ଖାଇଦେବି ପିଠା, ଚାହା ପିଠା ଖାଇଦେବି। ଲିସିନ୍ ଡାଡ଼ି ଆଉ ବୋଉ ଚକୁଳି ଆଉ ଡାଲମା ଅଛି ଖାଇଦେବି, ସେଥିପାଇଁ ମୁଁ ପୁର ଦିଆ କଲିନି। ଆଉ ସକାଳେ ନଡ଼ିଆ ପୁର ଦେଇ କରିବା, ଅଳ୍ପ ପିଠା ଅଛି, ଲିସିନ୍ ଡାଡ଼ି ଟିକେ ଭଲ ଲାଗେ। ହଉ, ମୁଁ ଟିକେ ଟିକେ ଆସିଲି ଚାହା ଟିକେ ଖାଇଦିଏ। ଆଉ ଅରୁଆ ଖାଇକି ସତରେ ଭଲ ଲାଗୁନି। ପିଠା ମାନେ ବହୁତ ନରମ ହେଇଛି।
ବଢ଼ିଆ ଟେଷ୍ଟି ଲାଗୁଛି। ସେଥିପାଇଁ ଗୋଟେ ପରେ ଗୋଟେ ହେଲା ଭିତରେ ସମସ୍ତେ ଭୋଇ ନେଇଯାଉଛନ୍ତି। ପୁରା ଦେଖୁନାହାନ୍ତି, ପୁରା ନରମ, ପୁରା ରୁମାଲ ରୁଟି। ଚକୁଳି ହେଇଛି ଆମର ରୁମାଲ ରୁଟି, ପୁରା ରୁମାଲ ରୁଟି ଭଳିଆ ପୁରା ନରମ। ବିରି ପରିମାଣ ଟିକେ ଅଧିକ ଥିଲା ତ ସେଥିପାଇଁ ପିଠାଟା ବହୁତ ନରମ ହେଇଛି। ହଁ, ଟିକେ ଖାଇ ପିଇକି ଟିକେ ଶୋଇପଡ଼େ। ଦିନରେ ଅଳ୍ପ ସମୟ ପାଇଁ ଶୋଇପଡ଼ିଲି, ଆଉ ଏଇନା ଶୋଇପଡ଼ିବି। ଲିସିନ୍ ତ ଡେରିରେ ଆସିବେ, ଆସିଲେ ଖାଇବୁ।